ନମସ୍କାର ବନ୍ଧୁଗଣ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ କଥା କହିବି ବନ୍ଧୁ, ଭଗବାନ ଯାହା କିଛି ବି କରନ୍ତି ଆମ ଭଲ ପାଇଁ କରନ୍ତି, ଏଟା ତ ସତ। ହେଲେ କ'ଣ ପାଇଁ ଆମେ ଭଲ କର୍ମ କରି ମଧ୍ୟ ତା'ର ଫଳ ପାଇନଥାଉ? କାହା ସହିତ ଖରାପ ନ କରି ବି ଆମେ ଦୋଷୀ ହେଇଯାଉ। କ'ଣ ପାଇଁ ଆମ ସହିତ ଏମିତି ହୁଏ? ତ ଆସନ୍ତୁ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଣୀରେ କ'ଣ ଏମିତି ଅମୂଲ୍ୟ କଥା କହିଛନ୍ତି, ଯାହାକି ଶୁଣିବା ଦ୍ୱାରା ନିଶ୍ଚୟ ତ 10 ଜଣଙ୍କ ଭିତରୁ ଜଣଙ୍କ ମନରେ ଭାବପ୍ରବଣ ଆସିବ ଆଉ ଭକ୍ତିଭାବ ମଧ୍ୟ ନିଶ୍ଚୟ ଆସିବ। ତାହେଲେ ଆସନ୍ତୁ ଶୁଣିବା ଭଗବାନ କ'ଣ କହନ୍ତି। ଭଗବାନଙ୍କ ନିଷ୍ପତ୍ତିକୁ ସନ୍ଦେହ କର ନାହିଁ। ଯଦି ଦଣ୍ଡ ମିଳୁଛି ତ କେଉଁଠି ନା କେଉଁଠି ଭୁଲ ନିଶ୍ଚୟ ହୋଇଥିବ। ଆପଣ ଥରେ ଭାବନ୍ତୁ ଯେ ଆପଣଙ୍କର ଭୁଲ କେଉଁଠି ରହୁଛି, ଯାହାଦ୍ୱାରା କି ଭଗବାନ ଦଣ୍ଡ ଦେଉଛନ୍ତି। ମଣିଷକୁ ଚିହ୍ନିବା ପାଇଁ କ୍ଷମତା ବଢ଼ାଅ, ନହେଲେ ଧୋକା ଖାଇବାକୁ ପ୍ରସ୍ତୁତ ରୁହ। ଏବିକା ସମୟରେ ମଣିଷ ମଣିଷକୁ ଚିହ୍ନିପାରେ ନାହିଁ। ଆମେ ଯାହାକୁ ନିଜର ଭାବି ତା ଉପରେ ବହୁତ ବିଶ୍ୱାସ କରିଥାଉ, କିନ୍ତୁ ସମୟ ଆସିଲେ ସିଏ ହିଁ ଆମ ବିଶ୍ୱାସରେ ଆଗେ ବିଷ ଦେଇଥାଏ। ସମୟ ପାଖରେ ଏତେ ବି ସମୟ ନାହିଁ କି ଦ୍ୱିତୀୟ ଥର ତୁମକୁ ସମୟ ଦେଇପାରିବ। ସେଥିପାଇଁ ଯେତେବେଳେ ସମୟ ମିଳୁଛି, ଆପଣ ଆପଣଙ୍କ କାମକୁ ଆଗେଇ ନିଅନ୍ତୁ, ପର ସମୟକୁ ଅପେକ୍ଷା କରନ୍ତୁ ନାହିଁ। ସମସ୍ତଙ୍କର ସେବା କର, କାହା ପାଖରେ ଆଶା ରଖ ନାହିଁ। ସେବାର ସଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। କାରଣ ଆପଣଙ୍କ ଭଲ କର୍ମର ଫଳ ଆଜି ନୁହେଁ ତ କାଲି ଭଗବାନ ନିଶ୍ଚୟ ଦେବେ, କିନ୍ତୁ ମଣିଷ କେବଳ ଧୋକା ହିଁ ଦେବେ। କଠିନ ପରିସ୍ଥିତିରେ ବୁଦ୍ଧିମାନ ଲୋକ ହିଁ ଠିକ୍ ରାସ୍ତା ଖୋଜିଥାଏ ଏବଂ ଯିଏ ଅଳସୁଆ ହୋଇଥାଏ ସେ ଖୋଜିଥାଏ ବାହାନା, କେବଳ ବାହାନା ହିଁ ଖୋଜି ବୁଲେ। ଜୀବନରେ ଭୁଲ ହେବା ଅଟେ ପ୍ରକୃତି, ଭୁଲକୁ ମାନିବା ହେଲା ସଂସ୍କୃତି, ଆଉ ଭୁଲକୁ ସୁଧାରିବା ହେଲା ପ୍ରଗତି। ସେଥିପାଇଁ ଆପଣ ବିଚାର କରନ୍ତୁ ଆପଣ କେଉଁଟା ବାଛିବେ। ସ୍ୱପ୍ନ ସବୁବେଳେ ବଡ଼ ଦେଖ, ଚାନ୍ଦ ନ ମିଳିଲେ ନାହିଁ, ଆକାଶ ଯାଏଁ ତ ନିଶ୍ଚୟ ପହଞ୍ଚି ପାରିବା। ସେଥିପାଇଁ ଉଚ୍ଚ ଆଶା, ଉଚ୍ଚ ସ୍ୱପ୍ନ ମଣିଷ ସବୁବେଳେ ଦେଖିବା ଉଚିତ, ଯାହାଦ୍ୱାରା ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ମଣିଷ ଘର, ସମ୍ପର୍କ, ସାଙ୍ଗସାଥି ଏସବୁ ବଦଳିଥାଏ, ତଥାପି ଜୀବନରେ ଏତେ ଚିନ୍ତାଗ୍ରସ୍ତ କ'ଣ ପାଇଁ? କାରଣ ନିଜକୁ କେହି କେବେ ବଦଳାଇବାକୁ ପ୍ରୟାସ କରନ୍ତି ନାହିଁ ବନ୍ଧୁ। ସମସ୍ତେ ଅନ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତା ଭିତରେ ସେମାନେ ଭୁଲି ଯାଆନ୍ତି ଯେ ପ୍ରଥମେ ସେମାନେ ନିଜକୁ ବଦଳାଇବା ଉଚିତ ହୋଇଥାଏ। ଜୀବନରେ ବନ୍ଧୁତା ଆବଶ୍ୟକ ହୋଇଥାଏ, ସମ୍ପର୍କ ବି ଆବଶ୍ୟକ ହୋଇଥାଏ, କିନ୍ତୁ ଜୀବନରେ ପ୍ରତ୍ୟେକ କଠିନ ପରିସ୍ଥିତି ଏହା ସୂଚାଇଥାଏ ଯେ ଏକୁଟିଆ ରହିବାର କଳା ମଧ୍ୟ ଥିବା ଆବଶ୍ୟକ ହୋଇଥାଏ। କିଏ କ'ଣ କହୁଛି, କେମିତି କହୁଛି, କାହିଁକି କହୁଛି, ଏସବୁଠାରୁ ଆପଣ ଯେତିକି ଦୂରେଇ ରହିବେ ସେତିକି ଖୁସିରେ ରହିବେ ବନ୍ଧୁ। ଭଗବାନ ଆମକୁ କେବେ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ଦ୍ୱାରା ହିଁ ଆମେ ଦଣ୍ଡ ପାଇଥାଉ। ଏଥିପାଇଁ ବୁଝି ବିଚାରି କର୍ମ କରନ୍ତୁ, ଆଉ ଯଦି ବି ଖରାପ କର୍ମ କରିସାରିଛନ୍ତି ତାହେଲେ ଆଗକୁ ଚେଷ୍ଟା କରନ୍ତୁ କେମିତି ଭଲ କର୍ମ କରିବେ। ଏ ଦୁନିଆ ଯେତେ ବି ବଦଳି ଯାଉ, ମିଛଠାରୁ ସତ କେବେ ହାରିବା ଦେଖାଯାଇନଥାଏ।
ଜୀବନରେ ଉପରକୁ ଉଠିବା ପାଇଁ ପକ୍ଷୀମାନଙ୍କୁ ହିଁ ଡେଣା ଆବଶ୍ୟକ ହୋଇଥାଏ, କିନ୍ତୁ ମନୁଷ୍ୟ ବିନମ୍ରତା ସହିତ ଯେତିକି ନଇଁଥାଏ ସେତିକି ଉପରକୁ ଉଠିଥାଏ। ମନୁଷ୍ୟର ବର୍ବାଦ ହେବାର ପାଞ୍ଚଟି କାରଣ ଅଛି। ଅଧିକ ନିଦ, ରାଗ, ଡର, ଥକିଯିବା ଏବଂ ଆଳସ୍ୟ, ଏହିସବୁ ଜିନିଷ ପାଇଁ ମନୁଷ୍ୟ ନିମ୍ନଗାମୀ ହୋଇଥାଏ। ଭଲ କର୍ମ କରୁଥିବା ଲୋକଙ୍କୁ ଭଗବାନ ବହୁତ ପରୀକ୍ଷା କରିଥାନ୍ତି, କିନ୍ତୁ ସର୍ବଦା ତା ସାଥିରେ ଥାଆନ୍ତି। ଆଉ ଅଧର୍ମ କରୁଥିବା ଲୋକଙ୍କୁ ବହୁତ କିଛି ଦେଇଥାନ୍ତି, କିନ୍ତୁ ତାଙ୍କ ସାଥିରେ କେବେ ବି ନଥାନ୍ତି। ଜୀବନର ଏହି ରଣଭୂମିରେ ନିଜେ ହିଁ କୃଷ୍ଣ ଓ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନରେ ମହାଭାରତକୁ ଲଢ଼ିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ନିଜ ଉପରେ ଭରସା ରଖିଲେ ଶକ୍ତି ମିଳିଥାଏ, ଅନ୍ୟ ଉପରେ ଭରସା ରଖିଲେ କମଜୋରି ମିଳିଥାଏ। ଆପଣ କେତେବେଳେ ଠିକ୍ ଥିଲେ ଏକଥାକୁ କେହି ଦେଖିବେ ନାହିଁ ଆଜ୍ଞା, କିନ୍ତୁ ଆପଣ କେମିତି ଭୁଲ ହେଲା ଏହାକୁ ସମସ୍ତେ ମନେ ରଖିବେ। କିଛି ବି କାରଣ ହେଉ, କିଛି ବି କଥା ହେଉ, ରାଗନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ ଆଉ କିଛି କୁହନ୍ତୁ ନାହିଁ। ମନକୁ ଶାନ୍ତ ରଖ, ବିଚାର କର, ପରେ ନିଷ୍ପତ୍ତି ନିଅ। ହୁଏତ ଆପଣଙ୍କୁ କଷ୍ଟ ହୋଇପାରେ, କିନ୍ତୁ ମନକୁ ଶାନ୍ତ ରଖି ବିଚାର କଲେ ଖୁସି ବି ନିଶ୍ଚୟ ମିଳିବ। ଖାଲି ହାତରେ ଆସିଛ, ଖାଲି ହାତରେ ବି ଯିବ। ଆଜି ତୁମର ଅଛି, କାଲି ଆଉ କାହାର ଥିଲା, ଆଗକୁ ଆଉ ମଧ୍ୟ କାହାର ହେବ। ତୁମେ ଯାହାକୁ ନିଜର ଭାବି ଖୁସି ହେଉଛ, ସେହି ଖୁସି ହିଁ ଦିନେ ତୁମ ପାଇଁ ଦୁଃଖର କାରଣ ସାଜିଯିବ। ସତ ସବୁବେଳେ ପାଣିରେ ବୁନ୍ଦାଏ ତେଲ ସଦୃଶ ହୋଇଥାଏ। କେତେ ବି ଅସତ୍ୟ ରୂପକ ପାଣି ଢାଳିଲେ ମଧ୍ୟ ସତ୍ୟ ସବୁବେଳେ ଉପରେ ହିଁ ରହିଥାଏ। କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖ, ଅନ୍ୟର ସାହାରା ନିଅ ନାହିଁ। କାରଣ ସାହାରା ନେଉଥିବା ଲୋକ ଭଲ ହେଉ ବା ଖରାପ, ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ଭଲ ଆଉ ଭଲ ସମ୍ପର୍କ କିଣାଯାଏ ନାହିଁ କିମ୍ବା ଉଧାର ଦିଆଯାଏ ନାହିଁ। ନିଜର ବିଚାରକୁ ଆୟତ୍ତରେ ରଖ, ସେ ତୁମର କଥା ହୋଇଯିବ। କଥାକୁ ଆୟତ୍ତରେ ରଖ, କର୍ମ ହୋଇଯିବ। କର୍ମକୁ ଆୟତ୍ତରେ ରଖ, ଅଭ୍ୟାସ ହୋଇଯିବ। ଆଉ ଅଭ୍ୟାସକୁ ଆୟତ୍ତରେ ରଖିବା ଦ୍ୱାରା ସିଏ ତୁମ ଚରିତ୍ର ହୋଇଯିବ। ଚରିତ୍ରକୁ ଆୟତ୍ତରେ ରଖିବା ଦ୍ୱାରା ସେ ତୁମର ଭାଗ୍ୟ ବଦଳାଇ ଦେବ। ସମସ୍ୟା ଜୀବନରେ ଆସିବା ଏକ ସଂକେତ ଦେଇଥାଏ, ଆମକୁ ଜୀବନରେ କିଛି ବଦଳାଇବାକୁ ସୂଚାଇ ଦେଇଥାଏ। ଯେତେବେଳେ ଆମେ ଛୋଟ ଥିଲେ, ଖେଳନା ଭାଙ୍ଗିଗଲେ କାନ୍ଦୁଥିଲେ, ଯେତେବେଳେ ନୂଆ ଖେଳନା ମିଳିଯିବ। କିନ୍ତୁ ଆଜି ହୃଦୟ ଭାଙ୍ଗିଯାଉଛି, ତଥାପି ହସିବାକୁ ପଡ଼ୁଛି, ଯେମିତି କେହି ଜାଣି ନ ପାରିବେ। ଜୀବନରେ ଧନ ଆଉ ଯୌବନକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। କାରଣ ଦାରିଦ୍ରତା, ରୋଗ, ବୈରାଗ ଆସିବାକୁ ବେଶୀ ସମୟ ଲାଗିନଥାଏ। ସୂର୍ଯ୍ୟର କିରଣ ଆଉ ବାପାଙ୍କ କଥା, ଏ ଦୁଇଟିକୁ ସହିବା ଶିଖ, କାରଣ ଯେତେବେଳେ ଏ ଦୁଇଜଣ ବୁଡ଼ିଯାଆନ୍ତି, ଚତୁଃପାର୍ଶ୍ୱ ଅନ୍ଧକାର ଦେଖାଯାଏ। ସମ୍ପର୍କ ସବୁବେଳେ ଆପଣଙ୍କ ଦ୍ୱାରା ହିଁ ଗଢ଼ାଯାଇଥାଏ, ମୁଁ କୌଣସି ସମ୍ପର୍କକୁ ଗଢ଼ି ନଥାଏ। ଠିକ୍ ସମୟରେ କଥା ହେବା, ସମୟ ବାହାର କରି କଥା ହେବା, ଏ ଦୁଇଟି ଭିତରେ ବହୁତ ଫରକ ଥାଏ।
ଲକ୍ଷ୍ୟକୁ ପାଇବାକୁ ଯାଇ କେବେ ବି ଅଧା ରାସ୍ତାରୁ ଫେରି ଆସନ୍ତୁ ନାହିଁ, କାହିଁକିନା ଆମକୁ ପଛକୁ ସେତିକି ବାଟ ଫେରିବାକୁ ପଡ଼ିବ ଯେତିକି ଆଗକୁ ଗଲେ ଆମେ ଆମ ଲକ୍ଷ୍ୟକୁ ପାଇପାରିବା। ମଣିଷ ବାହାର ଲୋକଙ୍କ ଠାରୁ ପାଇଥିବା ସମ୍ମାନ ଆଉ ନିଜ ଲୋକଙ୍କ ଠାରୁ ପାଇଥିବା ଅପମାନ, ଏ ଦୁଇଟିକୁ କେବେ ବି ଭୁଲି ପାରିନଥାଏ। ଯେଉଁ ଲୋକମାନେ ତୁମକୁ ନିଜର କରି ଛାଡ଼ି ଚାଲିଗଲେ, ସେମାନଙ୍କୁ ଧନ୍ୟବାଦ ଜଣାଅ, କାହିଁକିନା ସେ ଲୋକମାନେ ଏହା ଅନୁଭବ କରାଇ ଦେଇଗଲେ ଯେ ସବୁ ନିଜର ପର ଲାଗୁଥିବା ଜିନିଷ ନିଜର ହୋଇନଥାଏ। ସମ୍ପର୍କ କମ୍ ଗଢ଼ନ୍ତୁ, କିନ୍ତୁ ହୃଦୟରୁ ରଖନ୍ତୁ, କାହିଁକିନା ଅଧିକାଂଶ ସମୟରେ ଲୋକ ଭଲ ପାଇବା ଆଶାରେ ନିଜ ପାଖରେ ଥିବା ଭଲ ମଣିଷକୁ ବି ହରାଇ ବସନ୍ତି। ଏହା ଜରୁରୀ ନୁହେଁ ଯେ କାହାର ଅଭିଶାପ ତୁମକୁ ବର୍ବାଦ କରିଦେବ, କାହାର ଧୈର୍ଯ୍ୟ ବି ଆପଣଙ୍କୁ ବର୍ବାଦ କରିଦେଇଥାଏ। କିଛି ସମ୍ପର୍କ ଯେମିତି ଅଛି ତାକୁ ସେମିତି ରହିବାକୁ ଦିଅ, କାହିଁକିନା ଅଧିକାଂଶ ସମୟରେ ଏପରି ହୋଇଥାଏ କି ସେ ସମ୍ପର୍କକୁ ସମ୍ଭାଳିବାକୁ ଯାଇ ନିଜକୁ ହିଁ ଭାଙ୍ଗିବାକୁ ପଡ଼ିଥାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ କୃଷ୍ଣ।